ଜୟ ଜଗନ୍ନାଥ, ଜୟ ଶ୍ରୀ ରାଧେ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ଏହି ଆଧ୍ୟାତ୍ମିକ ଚ୍ୟାନେଲ ଶାଶ୍ୱତ ବିଚାରକୁ। ଶାଶ୍ୱତ ବିଚାରକୁ ଆଜିର ଭିଡ଼ିଓର ଚର୍ଚ୍ଚା ରହିବ ପବିତ୍ର ଅଜ ଏକାଦଶୀ ବା କାଳିୟ ଦଳନ ଏକାଦଶୀ ବ୍ରତର ବ୍ରତ କଥା ଏବଂ ପାରଣ ସମୟ। ସବୁଠାରୁ ଇମ୍ପୋର୍ଟାଣ୍ଟ, ସବୁଠାରୁ ଅଧିକ କମେଣ୍ଟସ୍ ମଧ୍ୟ ଆସେ, ସବୁଠାରୁ ଅଧିକ ଆପଣଙ୍କ ପ୍ରଶ୍ନ ଆସିଥାଏ ଯେ ବ୍ରତର ପାରଣ ବିଷୟରେ ଯଥାଶୀଘ୍ର ଆପଣ ଆମକୁ କୁହନ୍ତୁ। ତ ଆଜିର ଏଇ ଭିଡ଼ିଓରେ ଏଇ ଦୁଇଟି ବିଷୟରେ ଆମେ ଚର୍ଚ୍ଚା କରିବା। ସେଥିପାଇଁ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ କେବେ। ଯେତେବେଳେ ମହାରାଜ ଯୁଧିଷ୍ଠିର ଭଗବାନ ଶ୍ରୀକୃଷ୍ଣଙ୍କୁ ପ୍ରଶ୍ନ କରିଥିଲେ ଯେ ମତେ ଦୟାପୂର୍ବକ ଭାଦ୍ରବ ମାସ କୃଷ୍ଣ ପକ୍ଷ ଏକାଦଶୀ ବିଷୟରେ କିଛି କୁହନ୍ତୁ, ସେତେବେଳେ ଭଗବାନ ଶ୍ରୀକୃଷ୍ଣ ତାଙ୍କୁ ଉତ୍ତର ଦେବାକୁ ଯାଇ କହିଥିଲେ, ଏହି ଏକାଦଶୀ ଅନ୍ନଦା ନାମରେ ପରିଚିତ ବା ଅଜ ଏକାଦଶୀ ନାମରେ ପରିଚିତ, ଯାହାକୁ ଆମ ଓଡ଼ିଶାରେ ଏହାକୁ କୁହାଯାଏ କାଳିଆ ଦଳନ ଏକାଦଶୀ, ଯାହାର ସ୍ୱତନ୍ତ୍ର ରୀତିନୀତି କରାଯାଏ ପୁରୀ ଶ୍ରୀମନ୍ଦିରରେ। ତ ଏହି ଏକାଦଶୀ ବ୍ରତର ମହିମା ଏତେ ସ୍ୱତନ୍ତ୍ର ଅଛି, ଏହାକୁ ଯଦି ଆପଣମାନେ କରୁଛନ୍ତି, ଏହି ବ୍ରତକୁ ଶ୍ରଦ୍ଧାପୂର୍ବକ ଶାସ୍ତ୍ର ବିଧିପୂର୍ବକ ଯଦି କରୁଛନ୍ତି, ତାହେଲେ ଆପଣଙ୍କୁ ଭୋଗ କରୁଥିବା ଅନେକ ବର୍ଷର ଦୁଃଖ କଷ୍ଟକୁ ମଧ୍ୟ ଭଗବାନ ହରଣ କରିଥାନ୍ତି। ଅର୍ଥାତ୍ ସମସ୍ତ ଦୁଃଖ ନାକୁ ନାଶ କରିବାର ଏହି ବ୍ରତ। ସେଥିପାଇଁ ଆପଣଙ୍କ ସମସ୍ତ ପାପର ମଧ୍ୟ ନାଶ ହୋଇଥାଏ ଯଦି ଏହି ବ୍ରତକୁ ଆପଣମାନେ କରୁଛନ୍ତି। ଯେମିତି ମହାରାଜ ଶ୍ରୀ ହରିଶ୍ଚନ୍ଦ୍ରଙ୍କର ସମସ୍ତ ଦୁଃଖର ନାଶ ହୋଇଥିଲା। କେମିତି, ଏହା ଉପରେ ଏକ ସ୍ୱତନ୍ତ୍ର କାହାଣୀ ମଧ୍ୟ ରହିଛି। ଯେମିତି ମହାରାଜ ଶ୍ରୀ ହରିଶ୍ଚନ୍ଦ୍ର ନାମକ ଏକ ରାଜା ଥିଲେ, ଯିଏକି ସତ୍ୟନିଷ୍ଠ, ଅର୍ଥାତ୍ ସତ୍ୟ କଥା ସେ ସବୁବେଳେ କହୁଥିଲେ, ସତ୍ୟକୁ ସବୁବେଳେ ଜଗୁଥିଲେ। ତାଙ୍କର ଏକମାତ୍ର ଧର୍ମ ଥିଲା ସତ୍ୟ କହିବା। ସତ୍ୟ ପାଇଁ ପଛେ କିଛି ବି ହେଇଯାଉ, ସେଥିପାଇଁ ସତ୍ୟ ପାଇଁ ନିଜ ଜୀବନକୁ ମଧ୍ୟ ବଳି ପକାଇବାକୁ ସେ ପଛଉନଥିଲେ ଏବଂ ଜଣେ ନିଷ୍କଣ୍ଟକ ରାଜ୍ୟ ଭାବରେ ପରୋପକାରୀ ରାଜା ରୂପେ ପରିଚିତ ଥିଲେ। ସେ ଏହି ସତ୍ୟ କଥା ପାଇଁ ସେ ଦିନେ ସମୟ ଅନୁସାରେ ତାଙ୍କୁ ନିଜର ରାଜ୍ୟ ମଧ୍ୟ ହରାଇ ବସିଥିଲା ଏବଂ ତାଙ୍କ ସ୍ତ୍ରୀ ଏବଂ ତାଙ୍କ ସନ୍ତାନ ସହିତ ତାଙ୍କୁ ବନକୁ ମଧ୍ୟ ଗମନ କରିବାକୁ ପଡ଼ିଥିଲା। ଏବଂ ବିଧିର ବିଡ଼ମ୍ବନା ଦେଖନ୍ତୁ ଯେ ତାଙ୍କୁ ତାଙ୍କର ଏଇ ସତ୍ୟ ବଚନ ପାଇଁ, ସତ୍ୟ କଥା ପାଇଁ ମଧ୍ୟ ତାଙ୍କୁ ତାଙ୍କ ସ୍ତ୍ରୀଙ୍କ ଠାରୁ, ତାଙ୍କ ପତ୍ନୀଙ୍କ ଠାରୁ ଏବଂ ତାଙ୍କ ପିଲାଙ୍କ ଠାରୁ ମଧ୍ୟ ତାଙ୍କୁ ଦୂରେଇ ଯିବାକୁ ପଡ଼ିଥିଲା। ଅର୍ଥାତ୍ ସେମାନେ ପରସ୍ପର ଠାରୁ ଭିନ୍ନ ହେଇଯାଇଥିଲେ। ଏବଂ ଏହାର କିଛି ଗ୍ରହ ଦୋଷ ଯୋଗୁଁ ହଉ ବା ତାଙ୍କର ପୂର୍ବଜନ୍ମର କିଛି କର୍ମଫଳ ଯୋଗୁଁ ହଉ, ତାଙ୍କୁ ଜଣେ ଚାଣ୍ଡାଳର ଦାସତ୍ୱ ମଧ୍ୟ ଲାଭ କରିବାକୁ। କିନ୍ତୁ ସଦାସର୍ବଦା ସେ ତାଙ୍କର ମନ ଭିତରେ ଗୋଟିଏ ଚିନ୍ତା ଥିଲା, ଗୋଟିଏ ଲକ୍ଷ୍ୟ ଥିଲା ଯେ ସତ୍ୟର ସବୁବେଳେ ଜୟ ହେବ ଏବଂ ଅସତ୍ୟର ସବୁବେଳେ ପାଇଁ ହିଁ ପରାଜୟ ହେବ, ଚାହେ ପଛେ ଟିକେ ଦେରିରେ ହଉ, କିନ୍ତୁ ଅସତ୍ୟର ସର୍ବଦା ପରାଜୟ ହେବ। ଏବଂ ଥରେ କିନ୍ତୁ ସେ ସର୍ବଦା ମନେ ମନେ ଚିନ୍ତା କରୁଥିଲେ, ଭଗବାନଙ୍କୁ ପ୍ରାର୍ଥନା କରୁଥିଲେ, ଏ ସମସ୍ତ ଦୁଃଖର ନାଶ କେବେ ହେବ? ତ ଏହାକୁ ଦୂର କରିବାକୁ ଯାଇ ଥରେ ତାଙ୍କର ଭେଟ ହୋଇଛି ଗୌତମ ଋଷିଙ୍କ ସହିତ, ଯୋଉକି ଗୌତମ ମୁନି। ସେ ମଧ୍ୟ ତାଙ୍କୁ ଯେତେବେଳେ ଗୌତମ ଋଷିଙ୍କୁ ତାଙ୍କର ସମସ୍ତ ଘଟଣା ବିଷୟରେ ବୃତ୍ତାନ୍ତ ମାନେ ଆରମ୍ଭରୁ ଗୋଟି ଗୋଟି କରି ସବୁ କିଛି ଜଣାଇଛନ୍ତି, ସେତେବେଳେ ଗୌତମ ମୁନି ତାଙ୍କୁ ଉପଦେଶ ଦେଇଛନ୍ତି ଯେ ହେ ମହାରାଜ, ତୁମେ ଏକ ଏକାଦଶୀ ବ୍ରତର ପାଳନ କର, ଯୋଉ ଏକାଦଶୀ ବ୍ରତ ପାଳନରେ ତୁମର ଏ ସମସ୍ତ ଦୁଃଖର ନାଶ ଘଟିବ। ଏବଂ ପ୍ରଭୁଙ୍କ କୃପା ଯୋଗୁଁ ଏହି ଏକାଦଶୀ ବ୍ରତ ଆସନ୍ତା 7 ଦିନ ଭିତରେ ଆସୁଛି। ସେଥିପାଇଁ ତମେ ଆସନ୍ତା ଏଇ ଯୋଉ 7 ଦିନ ପରେ ଯୋଉ ଏକାଦଶୀ ବ୍ରତ ପଡୁଛି, ସେଇ ବ୍ରତକୁ ତୁମେ ପାଳନ କର। ସେଇ ଏକାଦଶୀ କଣ ଥିଲା ନା ଭାଦ୍ରବ ମାସ କୃଷ୍ଣ ପକ୍ଷ ଏକାଦଶୀ, ଅର୍ଥାତ୍ ଅଜ ଏକାଦଶୀ, ଅର୍ଥାତ୍ ଅନ୍ନଦା ଏକାଦଶୀ। ଯଦି ତମେ ଏହି ଅନ୍ନଦା ଏକାଦଶୀକୁ ଠିକ ଭାବରେ କରିପାରୁଛ ଶ୍ରଦ୍ଧାପୂର୍ବକ, ଶାସ୍ତ୍ର ବିଧିପୂର୍ବକ, ତାହେଲେ ନିଶ୍ଚିତ ରୂପେ ତୁମର ଏ ସମସ୍ତ ଦୁଃଖର ନାଶ ହେବ। ଏବଂ ତାପରେ 7 ଦିନ ପରେ ମହାରାଜ ଶ୍ରୀ ହରିଶ୍ଚନ୍ଦ୍ର ଏହି ବ୍ରତକୁ କରିପାରିଛନ୍ତି ଏବଂ ତାର ଠିକ ଭାବରେ ଉଦଯାପନ ମଧ୍ୟ କରିପାରିଛନ୍ତି। ଏବଂ ଏହି ବ୍ରତର ପୁଣ୍ୟର ପ୍ରଭାବରେ ସେ ନିଜର ସ୍ତ୍ରୀ, ନିଜର ପତ୍ନୀକୁ ଫେରି ପାଇଛନ୍ତି ଏବଂ ନିଜର ମୃତକ ପୁତ୍ରକୁ ମଧ୍ୟ ଜୀବନ୍ତ ରୂପରେ ଫେରି ପାଇଛନ୍ତି ପୁନର୍ବାର। ଏହି ବ୍ରତ ଉପବାସ ଫଳରେ ପୁନର୍ବାର ରାଜା ଶ୍ରୀ ହରିଶ୍ଚନ୍ଦ୍ର ନିଜର ରାଜ୍ୟ, ନିଜର ନିଷ୍କଣ୍ଟକ ରାଜ୍ୟ ମଧ୍ୟ ଲାଭ କରିଥିଲେ। ତେଣୁ ଏହି ବ୍ରତର ପ୍ରଭାବ ଏତେ ସ୍ୱତନ୍ତ୍ର, ଏତେ ମହିମା ରହିଛି, ସେଥିପାଇଁ ସମସ୍ତେ ଏହି ବ୍ରତକୁ କରିବା ଉଚିତ। ଏବଂ ଏହା ପଡୁଛି କେବେ ନା ଅଗଷ୍ଟ ମାସ 19 ତାରିଖ ଦିନ ପଡୁଛି। ତ ଏହି ବ୍ରତର ପାରଣ ବିଷୟରେ ଆସନ୍ତୁ ଏବେ ଜାଣିବା। ଏହି ବ୍ରତର ପାରଣ ଆମେ କରିବା, କାରଣ ବ୍ରତର ପାରଣ ନିହାତି କରିବା ଆବଶ୍ୟକ। ବ୍ରତର ସଂକଳ୍ପ, ଯେମିତି ବ୍ରତ ଦିନ ଆପଣ ସଂକଳ୍ପ କରିଥାନ୍ତି, ଠିକ ବ୍ରତର ପରଦିନ ଅର୍ଥାତ୍ ଦ୍ୱାଦଶୀ ଦିନ ଏହି ବ୍ରତର ପାଳନ କରିବା ନିହାତି ଆବଶ୍ୟକ। ତ ଏହି ବ୍ରତର ପାଳନ ସମୟ କେବେ ରହିଛି ନା ଏହା ହେଉଛି ଦ୍ୱାଦଶୀ ତିଥିରେ ପଡ଼ିଥାଏ। ତ ଦ୍ୱାଦଶୀ ତିଥି କେବେ ନା ଅଗଷ୍ଟ ମାସ 20 ତାରିଖରେ। ଯଦି 19 ତାରିଖରେ ଏକାଦଶୀ ପଡ଼ିଲା, ତ 20 ତାରିଖ ଦିନ ନିଶ୍ଚିତ ରୂପେ ଦ୍ୱାଦଶୀ ତିଥି ଆସିବ। ତ ଏହି ଦ୍ୱାଦଶୀ ତିଥିର ସୂର୍ଯ୍ୟ ଉଦୟ ପରେ, ସାଧାରଣତଃ ଆମେ ସୂର୍ଯ୍ୟଙ୍କ ଦ୍ୱାଦଶୀ ତିଥିର ସୂର୍ଯ୍ୟ ଉଦୟ ପରେ ହିଁ ଆମେ ବ୍ରତର ଏକାଦଶୀ ବ୍ରତର ପାଳନକୁ କରିପାରିବା। ତ କେତେବେଳେ ପର୍ଟିକୁଲାର ସମୟ ଯଦି ଆମେ ଦେଖିବା, ଶାସ୍ତ୍ର ଅନୁସାରେ ବା ପାଞ୍ଜି ଅନୁସାରେ କୁହାଯାଇଛି 5ଟା ବାଜି 28 ମିନିଟ୍, ସକାଳ 5ଟା 28ରୁ ନେଇ 8ଟା ବାଜି 1 ମିନିଟ୍ ପର୍ଯ୍ୟନ୍ତ। ଯଦି ମୋଟାମୋଟି ଭାବରେ ମୁଁ କହିବାକୁ ଚାହିଁବି, ତ 5ଟା 30ରୁ ନେଇକି 8ଟା ପର୍ଯ୍ୟନ୍ତ ଏହି ସମୟ ଭିତରେ ଆପଣ ଏହି ବ୍ରତର ପାଳନ କରିପାରିବେ। କେମିତି କରିବେ, ତାର ବିଧି କଣ ରହିଛି ନା ଯେମିତି ସକାଳେ ଉଠି ବ୍ରହ୍ମ ମୁହୂର୍ତ୍ତରେ ଉଠି ପୂଜା ଅର୍ଚ୍ଚନା କରି ଠାକୁରଙ୍କ ପାଖରେ ଭୋଗ ପ୍ରସାଦ ଲଗାଇ ସାରିଲା ପରେ ସେଇ ଅର୍ପିତ ପ୍ରସାଦକୁ, ତାଙ୍କ ଚରଣାମୃତକୁ ଆପଣ ପାଇବେ।
ଏବଂ ବ୍ରତରେ ସଂକଳ୍ପକୁ ମଧ୍ୟ କହିବେ। ନିଜର ଯଦି କରିଥିବା କିଛି ଭୁଲ ଟୁଲ ଭୁଲ ଯାହା ବି କରିଛନ୍ତି, ସେଥିପାଇଁ ଆପଣ କ୍ଷମା ଭିକ୍ଷା କରିବେ ଏବଂ ସେଇ ଚରଣାମୃତକୁ ପାଇବେ। ସେଇ ପ୍ରସାଦକୁ ପାଇକି ଆପଣ ବ୍ରତର ପାଳନ କରିପାରିବେ। ପ୍ରଶ୍ନ ଆସେ ଯେ ପ୍ରାୟ ସମସ୍ତଙ୍କର, ଅଧିକାଂଶ ଲୋକଙ୍କର ପ୍ରଶ୍ନ ଆସେ ଯେ ଦ୍ୱାଦଶୀ ଦିନ ଆମେ ପାଳନ କରିସାରିଲା ପରେ ଆମେ କ'ଣ ଉଷୁନା ଭାତ ଖାଇପାରିବୁ ନା ଆମେ ଅନେକ ଜିନିଷ କିଛି ଖାଇପାରିବୁ କି? ତ ଏଠାକାର ମୁଁ କହିବାକୁ ଚାହେଁ, ଦଶମୀ ଦିନ ଯେଉଁ ନିୟମ ପ୍ରଣୟନ କରିଥିଲେ, ଠିକ ସେହି ନିୟମ ଆପଣ ଦ୍ୱାଦଶୀ ଦିନ ପ୍ରଣୟନ କରିବାକୁ ବାଧ୍ୟ। ଅର୍ଥାତ୍ ଦଶମୀ ଦିନ ଯେପରି ଆପଣ ସୂର୍ଯ୍ୟ ଅସ୍ତ ପରେ ଆପଣ ଭୋଜନ ଗ୍ରହଣ କରୁନଥିଲେ ଏବଂ ଗୋଟିଏ ବକ୍ତ ଆପଣ ଭୋଜନ ଗ୍ରହଣ କରନ୍ତି, ଠିକ ସେହିପରି ଦ୍ୱାଦଶୀ ଦିନ ମଧ୍ୟ ଆପଣ ଗୋଟିଏ ବକ୍ତ ଭୋଜନ ଗ୍ରହଣ କରିବେ ଏବଂ ଶୁଦ୍ଧ ସାତ୍ୱିକ ଭୋଜନ ଆହାର ଗ୍ରହଣ କରିବେ। କାରଣ ଯେତେ ମଣିଷର ମନ ଯେତେ ପବିତ୍ର ଥାଏ, ଶୁଦ୍ଧ ସାତ୍ୱିକ ଆହାର ଦ୍ୱାରା ମଣିଷର ମନ ପବିତ୍ର ହୋଇଥାଏ, ସେତେ ଆପଣଙ୍କର ମନ ଠାକୁରଙ୍କ ପାଖରେ ବାସ କରିବାର ସୁଯୋଗ ଆପଣଙ୍କୁ ଅଧିକାରୁ ଅଧିକା ମିଳେ। ଉପବାସର ଅର୍ଥ ନୁହଁ ଯେ କେବଳ ଉପବାସ ରହିବା। ଯଦି ଉପବାସ ରହିବା ହେଇଥାନ୍ତା, ତାହେଲେ ସଂସାରରେ ବହୁତ ପଶୁପକ୍ଷୀ ଅଛନ୍ତି ଯେଉଁମାନେ ଉପାସ ରହିପାରୁଛନ୍ତି, ବହୁତ ଲୋକମାନେ ଅଛନ୍ତି ଯେଉଁମାନେ ଖାଦ୍ୟ ଖାଇବାକୁ ପାଉନାହାନ୍ତି, ଅନେକ ଦିନ ଧରି ଉପବାସ ରହିପାରୁଛନ୍ତି, ତାହେଲେ ସେମାନଙ୍କୁ ମଧ୍ୟ ପୁଣ୍ୟ ଫଳ ମିଳିଯାଆନ୍ତା। ତ ଉପବାସର ଅର୍ଥ ତାହା ନୁହଁ। ଉପବାସର ଅର୍ଥ ହେଉଛି ପ୍ରଭୁଙ୍କ ନିକଟରେ ବାସ। ଉପ ଅର୍ଥ ନିକଟ ଏବଂ ବାସ ଅର୍ଥ ନିକଟ ବାସ କରିବା, ଅର୍ଥାତ୍ ପ୍ରଭୁଙ୍କ ନିକଟରେ ବାସ କରିବା। ପ୍ରଭୁଙ୍କ ନିକଟରେ ବାସ କେମିତି କରିବେ? ଯଦି ଆପଣ ନାମ ଜପ କରିବେ, ଆପଣ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରିବେ, ଆପଣ ପ୍ରଭୁଙ୍କ ନାମକୁ ପ୍ରତ୍ୟେକ କ୍ଷଣରେ ଆପଣ ସ୍ମରଣ କରିବେ, ତାହା ହେଉଛି ଉପବାସ। ସେଥିପାଇଁ ଏହି ଉପବାସକୁ ଆପଣ ଏଭଳି ଭାବରେ ପାଳନ କରନ୍ତୁ ଯେପରି ଆପଣଙ୍କର ମନ ଭିତରେ କେବଳ ପ୍ରଭୁଙ୍କର ନାମ ହିଁ ସ୍ମରଣ ଆସିବ, ପ୍ରଭୁଙ୍କର ସମ୍ପୂର୍ଣ୍ଣ ଚେହେରା ସମ୍ପୂର୍ଣ୍ଣ ଆପଣଙ୍କର ସମ୍ମୁଖରେ ଆସିବ ଏବଂ ପ୍ରଭୁଙ୍କ ପାଇଁ ଆପଣ ନିଜକୁ ସମ୍ପୂର୍ଣ୍ଣ ଭାବେ ସମର୍ପିତ କରିଦେବେ। ଏହିପରି ଭାବରେ ଆପଣ ଏହି ବ୍ରତର ପାଳନ କରନ୍ତୁ, ନିଶ୍ଚିନ୍ତ ମଙ୍ଗଳ ହେବ। ରହିଲି, ରାଧେ ରାଧେ।